ମୁଁ ପହଞ୍ଚିଗଲି ଶନିଶ୍ଚରରେ, ମାନେ ମହାରାଷ୍ଟ୍ରର ଶନିଶ୍ଚରରେ ପହଞ୍ଚିଗଲି। ଆଉ ମୋର ପୂଜା ଥାଳି ବି ଏଠି ରେଡ଼ି ଅଛି ନେଇକି ଯିବା ପାଇଁ। ମୁଁ ବର୍ତ୍ତମାନ ଶନିଶ୍ଚର ଭିତରକୁ ଯାଉଛି। ଚାଲ, ମୁଁ ଭିତରକୁ ପହଞ୍ଚିଯାଏ ଆଗ। ଫାଇନାଲି ମୁଁ ପହଞ୍ଚିଗଲି ବାବାଙ୍କ ମନ୍ଦିରରେ। ମନ୍ଦିର ଭିତରକୁ ଏଣ୍ଟ୍ରି।
Yes, fine.
ମୁଁ ଫାଇନାଲି ବାବାଙ୍କ ଧାମରେ ପହଞ୍ଚିଗଲି। ବାବା ଶନିଦେବଙ୍କ ଧାମରେ ପହଞ୍ଚିଲି। ଭିତରକୁ ଯାଉଛି ବାବାଙ୍କ ମନ୍ଦିରରେ। ପ୍ରଭୁ ବାବା ଶନିଦେବଙ୍କ ଧାମ। ପ୍ରଭୁ ଶନିଦେବ। ଏଠି କ୍ୟାମେରା not allowed ଭାଇ, ମୁଁ ରଖିଲି। ଏଇଠୁ ଆପଣମାନଙ୍କୁ ଦେଖେଇ ଦେଉଛି। ବାବାଙ୍କର ଇଏଟା ଚଢ଼ଉଛନ୍ତି ଲୋକମାନେ। କ୍ୟାମେରା ଏଠି not allowed ଲେଖା ହେଇଛି, ତ ଠିକ୍ ଅଛି, ମୁଁ ରଖିଦେଉଛି ଫୋନ୍। ଭିତରକୁ ଗଲେ ଆପଣମାନଙ୍କ ସହିତ କଥା ହେବି। ଓକେ, ଶନି ବାବାଙ୍କର ମନ୍ଦିର ଏଇଟା। ବାବାଙ୍କୁ ଦେଖିଲେ ବହୁତ ହି ଖୁସି ଲାଗୁଛି। ଆଣ୍ଡ ଏଠି ବହୁତ ପୂଜା ବି ଚାଲିଛି। ବହୁତ ଲୋକ ଭିଡ଼ ଅଛନ୍ତି। ମୁଁ ବାହାରକୁ ଯାଏ, ଆପଣମାନଙ୍କ ସହିତ କଥା ହେବି। ପୂଜା ସରିଲା ବାବାଙ୍କର, ମାନେ ଏବେ ଆଗକୁ ଚାଲିଲି। ବହୁତ ଭିଡ଼ ଏଠି, ମୁଁ ବାହାରକୁ ଯାଏ। ଫାଇନାଲି ବାବାଙ୍କର ଦର୍ଶନ ସରିଲା। ବାବାଙ୍କୁ କୋଟି କୋଟି ପ୍ରଣାମ। ଘରକୁ ଯିବି। ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ଯାଉଛି। ମାନେ ମୁଁ ଗୋଟେ ମାନେ ଦେଖି ଫଟୋ ଉଠେଇଲି ଆଣ୍ଡ ରିଟର୍ନ ବି ପଳେଇଲି। ଆଣ୍ଡ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଭୁଲିଗଲି। ଏଇଟା ହେଉଛି ଶନି ବାବାଙ୍କ ରଥ, ଲେଖା ହେଇଛି ଶନି ରଥ, ଯେଉଁଥିରେ ବାବା ନିଜେ ବିରାଜମାନ କରନ୍ତି, ଶନି ମହାରାଜ ବାବା। ଦେଖନ୍ତୁ, ଏଇଟା ପୁରା ଚାନ୍ଦିର ହେଇଛି ଆଉ ବହୁତ ହି ସୁନ୍ଦର ହେଇଛି ବାବାଙ୍କ ରଥ। ବାବା ଏଥିରେ ନିଜେ ବସନ୍ତି। ଆଣ୍ଡ ଆପଣ ତ ଦେଖିଲେ ସବୁ। ଏକ୍ଜିଟ୍।
रक्तदान जीवन दान। रक्तदान कीजिए, जान बचाइए।
ଏଠି ବାବାଙ୍କର ପ୍ରସାଦ ମିଳୁଛି, ଶନି ବାବାଙ୍କର। ମୁଁ ବି ନେବି। ଦର୍ଶନ ସରିଗଲା ଆଣ୍ଡ ବାବାଙ୍କର ଆଳତି ଚାଲିଛି ବର୍ତ୍ତମାନ। ମୁଁ ଆସିଲି ଜଷ୍ଟ, ଆଉ ମୁଁ ଯାଉଛି ମୋ ବସ୍ ପାଖକୁ। ଟାଟା ଗାଇସ୍, ମୁଁ ମୋ ରୁମ୍ରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। Bye bye.
ଇଣ୍ଟରେଷ୍ଟିଂ କଥା ଆପଣମାନେ ଦେଖିପାରୁଥିବେ, ଏଠି କେଉଁ ସୋରୁମ୍, କେଉଁ ଦୋକାନ, କେଉଁ ବଜାରରେ ଏଠି ତାଙ୍କର ମାନେ ଇଏ ନାହିଁ, ମାନେ କବାଟ ନାହିଁ, ଗେଟ୍ ନାହିଁ। ଏଠି ଘରମାନଙ୍କରେ ବି ଗେଟ୍ ନାହିଁ। ସେତେବେଳେ ଶନୀଶ୍ୱର ଗୋଟେ ଅଲଗା ଟାଇପ୍ର ଥିଲା, ମୁଁ ଆସିଥିଲି ଯେତେବେଳେ ଖୋଲା ଖୋଲି। ବଟ୍ ଏବେ ଗୋଟେ ଟାଇମ୍ରେ ଅଛି, ଏବେ ଗୋଟେ ଅଲଗା ଟାଇପ୍ର ଅଛି। ବହୁତ ସୁନ୍ଦର ସୁନ୍ଦର ପରିବା ଲଗେଇଛନ୍ତି। ଓହୋ, ମୁଁ ବହୁତ ହି ଥକି ଯାଇଛି ଶନୀଶ୍ୱର ବାବାଙ୍କ ପାଖରୁ ଆସିକି। ପୁରା ଏବେ ଟାଇମ୍ ହେଲା ଆସିକି 2:30, 3ଟା ପାଖାପାଖି ହେଲାଣି। ଓହୋ, ମୋର ଆଜି ହେଉଛି ମୋର ଲାଷ୍ଟ ଡେ, ମାନେ ଆଉ 2 ଘଣ୍ଟା ପରେ, ବର୍ତ୍ତମାନ ହେଲା 8:20, ଆଉ 2 ଘଣ୍ଟା ପରେ ମାନେ 10ଟା ବେଳେ ମୋର ଏଠୁ ବସ୍ ଅଛି ମୁମ୍ବାଇ ଏୟାରପୋର୍ଟ। ଆଉ ମୁମ୍ବାଇ ଏୟାରପୋର୍ଟରୁ ମୁଁ ଡାଇରେକ୍ଟ ଘରକୁ ଯିବି। ଆଣ୍ଡ ବର୍ତ୍ତମାନ ଲାଷ୍ଟ ଡେ, ମୁଁ ଆସିଛି ଟିକେ 8:30 ହେଇଗଲାଣି। ମୁଁ ବାବାଙ୍କ ପାଖରେ ଟିକେ ଦୀପ ଜାଳିବାକୁ ଆସିଛି। ଦୀପ ଜାଳି ଦେଇକିନା ପଳେଇବି ସାଙ୍ଗେ ସାଙ୍ଗେ। ବହୁତ ହି ମିସ୍ କରିବି ଏ ଜାଗାକୁ, ବାବାଙ୍କ ସ୍ଥାନକୁ। ବହୁତ ସାରା ଭଲ ପାଇବା ବାବାଙ୍କର ପାଇଛି 3 ଦିନ ହେବ। ଠିକ୍ ଅଛି, ମୁଁ ତାହେଲେ ଚାଲିଲି। ଟାଟା, ବାଏ ବାଏ। ଆପଣମାନଙ୍କ ସହିତ କଥା ହେବି ମୁମ୍ବାଇ ଏୟାରପୋର୍ଟରେ। ଟାଟା। ବାପରେ, ଆଜି କ'ଣ ଏତେ ଭିଡ଼ ଅଛି! ବାବାଙ୍କର ଲାଷ୍ଟ ଇଏଟା ଦେଖିଦିଅ, ଲାଷ୍ଟ ବେଶଟା। ମୁଁ ତ ପଳେଇବି, ଆଉ ଦେଖିପାରିବେନି ଆପଣମାନେ। ଏଇଟା ହେଉଛି ଆଜି ଶୁକ୍ରବାର ସନ୍ଧ୍ୟା 8:23ରେ ବାବାଙ୍କର ବେଶଟା। ଭିତରକୁ ଯାଇପାରିବିନି କାହିଁକିନା ମୋର ଭିଡ଼, ବହୁତ ଭିଡ଼, ଆଉ ମୋର ଅଲରେଡ଼ି ବସ୍ ଟାଇମ୍ ହେଇଗଲାଣି। Thank you ବାବା ଆଣ୍ଡ ମିସ୍ you. ଆପଣଙ୍କୁ ଛାଡ଼ିକି ଯାଉଛି, ଜଲ୍ଦି ଜଲ୍ଦି କାମ ସାରିଦେଇ ଯିବି। ଓକେ, ଟାଟା। ବର୍ତ୍ତମାନ ମୁଁ ଷ୍ଟପେଜରେ ଅପେକ୍ଷା କରିଛି, ବସ୍ ଷ୍ଟପ୍ରେ। ଏଇଠୁ ଆମେ ମୁମ୍ବାଇ ଯିବୁ। ଯେହେତୁ ଆଜିର ଡେଟ୍ରେ କିଛି ଟିକେଟ୍ ନଥିଲା ଆଭେଲେବଲ୍, ସେଥିପାଇଁ ମୁଁ ବର୍ତ୍ତମାନ ବସ୍ ଷ୍ଟପ୍ରେ ଅପେକ୍ଷା କରିଛି। ଆଉ ଏଇଠି ଏପଟକୁ ଏୟାରପୋର୍ଟ ଯିବା ପାଇଁ ବାଟ ନା, ଏୟାରପୋର୍ଟ ଏଇଠୁ 14 କିଲୋମିଟର। ଆଉ ଯେହେତୁ ଆଜିର ଡେଟ୍ରେ କିଛି ଟିକେଟ୍ ନଥିଲା, ଦେନ୍ ଆଜି ସେଥିପାଇଁ ବସ୍ ଯିବାକୁ ପଡ଼ୁଛି। ମୁଁ ଏଠୁ ଯିବି ମୁମ୍ବାଇ, ମୁମ୍ବାଇ ଏୟାରପୋର୍ଟରୁ ଡାଇରେକ୍ଟ ଉଡ଼ିଯିବି ଭୁବନେଶ୍ୱର। ଏଇଠୁ ହେଉଛି ଆମର ଶନି ସିଙ୍ଗାପୁର 70 କିଲୋମିଟର ଅର ତାପରେ ହେଉଛି ପୁନେ ଏଇଠୁ 205। ଗୋଟେ କ'ଣ ଅହମ୍ମଦାନଗର, ଅହମ୍ମଦାନଗର ଏଇଠୁ 85। ଏଇଟା କ'ଣ କେଉଁ ଜାଗା ମୁଁ ଜାଣିନି ଭାଇ। ବର୍ତ୍ତମାନ ଏଇଟା ହେଉଛି ଆମର ଶିରିଡ଼ି ବାବାଙ୍କ ମନ୍ଦିର ପାଖରେ ଯେ। ଚାଲନ୍ତୁ, ମୁଁ ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିକି ମୁଁ ବସ୍ରେ ବସି ଆପଣମାନଙ୍କ ସହ କଥା ହେଉଛି। ଓକେ, ଟାଟା। ଦେଖେଇ ଦେଉଛି କି ମହାରାଷ୍ଟ୍ରର ବସ୍ କେମିତିଆ। ଏଠି ମାନେ ବସିବା ପାଇଁ ଟୋଟାଲ୍ ନାହିଁ, ଏଠି ପୁରା ସ୍ଲିପର୍, ଖାଲି ଶୋଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ସ୍ଲିପର୍, ଟୋଟାଲି ବସିବା ପାଇଁ ହିଁ ନାହିଁ। କାହିଁକିନା ଏଇଥିରେ ଆମେ ଟ୍ରାଭେଲ୍ କରିବୁ ବର୍ତ୍ତମାନ ମୁମ୍ବାଇ। ମୁମ୍ବାଇରୁ ଆମେ ଯିବୁ ଫ୍ଲାଇଟ୍ରେ। ମୋ ବେଡ଼୍ କେଉଁଟା ମୁଁ ଖୋଜୁଛି। ଓକେ, ଫାଇନ୍, ଏଇଟା ମୋ ବେଡ଼୍ ମିଳିଗଲା ମୋତେ। ହଁ, ହ୍ୟାଲୋ, ପାଇଲି ପାଇଲି। ଓକେ, ମୁଁ ମୋ ବେଡ଼୍ ପାଇଗଲି। ଉପରକୁ ଉଠିକି ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ମୁଁ ରଖିଥିଲି ମୋର ଲଗେଜ୍, ଚପଲ ଆଉ ମୋ ପର୍ସ ଆଉ ମୋର ସେଠି ଭୋଗ ବ୍ୟାଗ୍। ଆଉ ମୁଁ ବସିଗଲି ମୋ ସିଟ୍ରେ। ଏଇଟା ହେଉଛି ମୋ ସିଟ୍। ମୁଁ ବ୍ୟାକ୍ କ୍ୟାମେରା କରୁଛି। ହେଲେ ମୁଁ ବସିଗଲି ମୋ ସିଟ୍ରେ। ଆଣ୍ଡ ହଁ, ବର୍ତ୍ତମାନ ହେଇଛି ଟାଇମ୍ କେତେଟା? ବର୍ତ୍ତମାନ ଟାଇମ୍ ହେଇଛି 9:49। ତ 10:30ରେ ବସ୍ ଏଠୁ ଛାଡ଼ିବ ମୁମ୍ବାଇ ପାଇଁ। ଫାଇନାଲି ପୁରା ରାତି ସାରା ଟ୍ରାଭେଲ୍ କରିବି। ମୋ ପାଇଁ ମାନେ ଆକ୍ଚୁଆଲି ଲଙ୍ଗ୍ ଟ୍ରାଭେଲ୍ ଜମା ହେଇପାରିବନି, ମାନେ ବହୁତ ଲଙ୍ଗ୍ ତ ଜମା ହେଇପାରିବନି, ମାନେ ବହୁତ ପ୍ରୋବ୍ଲେମ୍। ଫିର୍ ବି ମୁଁ ଚାଲିଲି, ଯିବାକୁ ତ ପଡ଼ିବ, କ'ଣ କରିବା, ଫ୍ଲାଇଟ୍ ତ ନାହିଁ, ମୁମ୍ବାଇରୁ ଯିବାକୁ ପଡ଼ିବ। Okay, tata, bye bye guys.
ମୁଁ ପହଞ୍ଚିଲି ସକାଳୁ ମୁମ୍ବାଇ ଏୟାରପୋର୍ଟରେ, ଆପଣମାନଙ୍କ ସହିତ କଥା ହେବି। ଟାଟା।